ଯାରେ ଡଙ୍ଗା ଭାସି ଯା, ଯାଇ ଯାଇକି ଭୁବନେଶ୍ୱର ପଳା।
କଦଳୀ ପଟୁଆରେ ଡଙ୍ଗା କରିବାର ଇଚ୍ଛା ଅଛି ତ ମୁଁ କେବେ କରିନି, ଟ୍ରାଏ ଏଥର କରିବା। ଏଠି ତାପରେ ଏଠି ଫୁଲ ଲାଗିବ ଆଉ। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ କାଲି ବଡ଼ ଓଷା ସରିଯାଇଥିଲା, ତ ଆଜି ହେଉଛି ରବିବାର ଆଜି ଅଛି। ତ ବଡ଼ ଓଷା ସରିଯାଇଥିଲା, ଆଜି ବି ଉପାସ ଆମର, ଆଉ କାଲି ସୋମବାର ବି ଉପାସ, କାର୍ତ୍ତିକ ପୂର୍ଣ୍ଣିମା ସୋମବାର ବି ପୁଣି ତ ଉପାସ ରହିବ। ଏଇନା 3 ଦିନ ଉପାସ। ତ ମୁହଁର ହାଲତ ଦେଖିପାରୁଥିବେ କେନ୍ତା ହେଇଯାଇଛି, ପୁରା ଶୁଖିଯାଇଛି ପୁରା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ଆଜି ସବୁ ତ ସାଧା ସାଧା ହେବ। ସାଧା ଆଇଟମ୍ ଉପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ମୋତେ ଏଠି ବସିକି ଆଜି ଚୁଟି ସଫା କରିଦେଇଛି ଯେ ଦେଖିପାରୁଥିବେ, ଚୁଟି ପୁରା ସଫା କରିଦେଇଛି, ତ ପୁରା ଫୁରଫୁର ହେଇକି ଉଡ଼ୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା, ଆଉ କ'ଣ ହେଉଛି ୟା ପରେ ଦେଖିବା। ତ ଚାଲନ୍ତୁ ଦେଖିବା ଟୁ।
ତ ଆଜିର ଖାଇବା ହେଉଛି ଇଏ ସାଧା ଭଜା ହେଇଛି, ବୋଦି ଆଳୁ ଭଜା, ଆଉ ଇଏ ଶାଗ ଭଜା ହେଇଛି, କୋଶଳା ଶାଗ ଭଜା, ଇଏ ଅରୁଆ ଭାତ, ତା ସାଙ୍ଗେ ସଜନା ଶାଗ ଭଜା ହେଇଯାଇଛି, ଯେଉଁ କୋଶଳା ଶାଗ ଭଜା, ଆଉ ଡାଲି, ପୁରା ସାଧା ସାଧା ଆଇଟମ୍। ଆଉ ଇଏ ଭଜା ତ ଦେଖେଇଥିଲି, ଇଏ ଭାତ, କାକୁଡ଼ି କାଟି ଦେଇଛି, ଧନିଆ ପତ୍ର, ଲଙ୍କା ଥୋଇ ଦେଇଛି, ଏ ପୁରା ସ୍ପେଶାଲ।
ଆଜି ବି ଆମର ସବୁ ଡଙ୍ଗା ଆସିବ, ଡଙ୍ଗା ଆଣିବାକୁ ମାନେ ବାପା ଧରିକି ପଳେଇ ଆସିବେ ଡଙ୍ଗା, ତ ତାକୁ ରେଡ଼ି ବି କରିବାର ଅଛି। ଆଉ ଡଙ୍ଗା ରେଡ଼ି କରିବା, ତା ସାଙ୍ଗରେ କାଲି ବି ବ୍ଲଗ୍ଟା ମସ୍ତ ହେବ। ତ ଡଙ୍ଗା ଫଙ୍ଗା ସବୁ ଭସା ହେବାକୁ ଯିବ, ତ ଡଙ୍ଗା ଫଙ୍ଗା ଭସାଇବାକୁ ଯିବା ପୁଣି କାଲି ପୋଖରୀଟିକି। ତ କାଲିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ବ୍ଲଗ୍ ଆଜି ଏନ୍ଜୟ କରିବା। ଆଉ ଦେଖନ୍ତୁ ସେ ଏକର ଆସିଛି ଏଇଠି ଡ୍ରେସ୍ ପତ୍ର ହେବାକୁ। ଆମ ଝିଅ ଏଇଠି, ତାକୁ ଶୁଭୁନି ବୋଧେ, ତାର ଡ୍ରେସ୍ ଫ୍ରେସ୍ ନେଉଛି, ତାକୁ ଆକ୍ଚୁଆଲି ଶୁଭୁନି। ବାଇଆଣି ତାକୁ ସେ ଜାଣି ବି ପାରୁନି ମୁଁ ଭିଡ଼ିଓ କରୁଛି ତାର ଏଇଠି ବୋଲି, ଶୁଭୁନଥିବ। ଚାଲନ୍ତୁ ଏମିତିକା ଛାତ ଉପରେ ଏଇଠି ବୁଲୁଛି। ଆଉ ଆଜି ତ ଡଙ୍ଗା ସବୁ ଆସିବ, ତ ଡଙ୍ଗାରେ ସବୁ ଗୁଆ ଫୁଆ ଥୁଆ ହେବ, ପାନପତ୍ର ବି ଥୁଆ ହେବ। ଦେଖିବା ସବୁ ମସ୍ତି ମସ୍ତି ବ୍ଲଗ୍ ଆଗକୁ ଆସିବାକୁ ଯାଉଛି। ତ ଓଷା ମାନେ କାଲି ଗୋଟେ ନ ରହିକି ମୋତେ ଥଣ୍ଡା ଧରି ପକେଇଲାଣି। ଭାବୁଥା ଆହୁରି ପୁଣି ଆଜି କାଲି ଅଛି, 2 ଦିନରେ ମୋ ଅବସ୍ଥା କ'ଣ ହେବ। ହଉ, ନାକ ଥଣ୍ଡା ହେଉଛି, ଚୁଣ୍ଟି ବି ହେଉଛି, ଜଷ୍ଟ ଥଣ୍ଡା କମିଥିଲା ନା, ତ ପୁଣି ଆଉ ଥରେ ଥଣ୍ଡା ହେଇଗଲାଣି ଓଷା ଭାଗ କରିକିନା। ଚାଲନ୍ତୁ ଏମିତି ଛାତ ଉପରେ ବସି ବୁଲୁଥିଲି। ଆଜି କାହିଁ ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଆଉ ବୁଲିବାକୁ ବି ବଢ଼ିଆ ଲାଗୁଛି। ଆଉ ସେମିତିରେ ବି ମୋ ଭଏସ୍ ଭଲ କି ନାହିଁ ମୁଁ ନିଜେ ବି ଜାଣିନି, ଗୀତ ଗୁଣୁଗୁଣୁ ହେଇଗଲି। ଆଉ ତ ଆପଣମାନେ କହିବେ ଆଜିର ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ହେୟାର ଷ୍ଟାଇଲ୍ କ'ଣ କେମିତି ଲାଗୁଛି। ଆକ୍ଚୁଆଲି ଚୁଟି ସଫା କରିଛି, ସେଥିପାଇଁ ଏମିତି ଚୁଟି କରିଛି। କିଏ କହିବ ଚୁଟି ପୁରା ଖୋଲିକି ବୁଲୁଛି। ତ ମୁଁ ଆଜି ଚୁଟି ସଫା କରିଛି, ସେଇଥିପାଇଁ ଫୁଲେଇ ହେଉଛି। ଚୁଟି ସଫା କଲେ ସମସ୍ତେ ଫୁଲେଇ ହୁଅନ୍ତି। କାଳେ ଏମିତି କାହାକୁ ଛାତ ଉପରେ ବୁଲିବାକୁ ପସନ୍ଦ ନିହାତି କହିବେ। ତ ମୋର ତ ଡେଲି ରୁଟିନ୍ ଛାତ ଉପରେ ଆସିକି ବୁଲିବା, ଆଉ ଘରେ ବସି ବସି ବି କ'ଣ କରିବ, ତ ଛାତ ଉପରେ ଆସିକି ବୁଲିଲେ ଭଲ ଲାଗିବ। ତ ସେଥିପାଇଁ ବୁଲୁଛି। ଆଉ ଆଜି ଚୁଟିଟା ସଫା କରିଛି ବୋଲି ମୁଁ ବହୁତ ଟିକେ ଷ୍ଟାଇଲ୍ ମାରୁଛି। ଚାଲନ୍ତୁ ଏମିତି ବୁଲା ହେଉଛି। ଆଉ ତ କଦଳୀ ପଟୁଆରେ ଡଙ୍ଗା କରିବାର ଇଚ୍ଛା ଅଛି ତ ମୁଁ କେବେ କରିନି, ଟ୍ରାଏ ଏଥର କରିବା। ଏଇଠି ଆମ କଦଳୀ ଗଛ ଆଉ ଏଇଠି ଆମ ଛୁରୀ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଏତକ ଡଙ୍ଗା ଯେଉଁ କଦଳୀ ପଟୁଆ ଆଣିଛି ହେରି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି ଏଇଟା ହେବ କି ନାହିଁ, ତ ଜଷ୍ଟ ଟ୍ରାଏ। ମୁଁ ଏଠି ଡଙ୍ଗା ଦୁଇଟା କରିବି ଏଇନା। ଇଏ ହେଉଛି କଦଳୀ ପଟୁଆ, ଏଥିରେ ଡଙ୍ଗା ମୁଁ କରିବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଦେଖିବା କ'ଣ ହେଉଛି। ଫ୍ଲାସ୍ ଲାଇଟ୍ ତ ମାରେ, ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି।
ତୋର କିଛି କାମ କରୁନି।
ହୁଁ।
ଆରେ, ଏଇଟା କି ଡଙ୍ଗା କି? ତୁ ତ ଯୋଉ ଡଙ୍ଗା ବନଉଛୁ ଛାଡ଼, ଡଙ୍ଗା ଡଙ୍ଗାର ନାଁ ନାହିଁ। Wow wow.
ଟିକେ ରୁହନ୍ତୁ, ମୁଁ ଛୁଞ୍ଚି ସୂତା ଧରିକି ଆସେ।
ଦେଖ।
ତୁ କଣ ଏଠି ବସୁ କହୁନୁ?
ଦେଖିଆ ବୋଲୁ हाँ ଖଟନା ଅଛି ବୋଲ।
ମୋ ଡଙ୍ଗା ଏବେ ଚାଲିଛି ନା, ମୁଁ କିଛି କହିପାରିବି। ମୋ ଯେଉଁ ସାନ ଭାଇ ଧରିଛି ମୋବାଇଲ, ସେ ବହୁତ ଭଲ କମେଡ଼ି କରୁଛି ବାକି କିନ୍ତୁ କ୍ୟାମେରା ବନ୍ଦ କରିଦେଇଛି ଆଉ କମେଡ଼ି କଲାନି। କହୁଛି ମୋର କାଟିଦେବୁ ହେରା। କାହିଁକି କାଟା ହବ ହେରା?
ଓ ମାଇ ଗଡ୍।
ମୋର ଛୋଟିଆ ଡଙ୍ଗା ପ୍ରଥମ ଥର ପାଇଁ।
ଲାଇ ସବୁଠୁ ବେକାର ହେଇଛି।
ଛୋଟ ଡଙ୍ଗାରେ ବି ବହୁତ ଛୋଟ ସାପର ବହୁତ ବିଷ।
ବାह।
ଡାଇଲଗ।
ଦେଖିଲା ବେଳକୁ ଫେଣ ନାହିଁ।
କଣ ନାହିଁ?
ଫେଣ।
ଏ ଡଙ୍ଗାଟାକୁ ଦେଖିଲା ବେଳକୁ ବୁଡ଼ିଯିବ।
ବୁଡ଼ିଯିବ ଛୋଟ ଡଙ୍ଗାର।
ଛୋଟା ପ୍ୟାକେଟ ବड़ा ଭିଡିଓ ଅଫ୍ ରେ ସବୁ।
ଭାବିଲେ ଭାବୁଛି ତତେ।
ତ ଆମର ଛୋଟ ନୌକା ରେଡି, ଯାରେ ଭାସି ଭାସି ଯା।
ନୌକା ମୋର ବୁଡ଼ି ଯା।
ବୁଡ଼ି ଯା ନୌକା ମୋର ଭାସି ଯା। ତାକୁ ଏବେ କରିବା।
ହାରି ହାରମିନି ଭାରିବନି।
ଏଟା ଛୋଟ କଇଁଚି ଆଣିଥିଲେ ହେଇଥାନ୍ତା, ବଡ଼ କଇଁଚିରେ ଆମର ହଉନି।
ତ କ୍ୟାମେରା ଫୋକସ୍ ନଉନି।
कैमरामैन, जल्दी फोकस करो, देखो से आगे।
मेरी डंगा आ रही है, मेरी नाव आ रही है।
नाव डोंगा आ रही है, नाव आ रही है।
हे प्रभु, ତାପରେ ହେ ହରି।
हे राम कृष्ण जगन्नाथ।
हे प्रभु हे हरिनाथ जगन्नाथ प्रेमानंद, ये क्या हुआ?
मेरी डंगा, मेरी नाव बन गया।
तुम्हारा फोकस नहीं आ रहा है।
ଡଙ୍ଗା ମୁଣ୍ଡ ଦେଖିବୁ ଡଙ୍ଗା କିନ୍ତା।
मेरे
ତାର ଛୋଟ ଛୋଟ ନୌକା ସେ କହୁଛି ଭା ଯା।
ଏ ନୂଆ ମେମ୍ବର ପଳେଇଲେ ଜଣେ।
କିଣିନୁ?
କିଣା ହେଇଛି ଏଇଟା। ଆକ୍ଚୁଆଲି ସତ କହିବାକୁ ଗଲେ ସ୍ପେଶାଲି ବ୍ଲଗ ପାଇଁ କରାହେଇଛି।
ମୋ ପାଇଁ ଗୋଟେ କରିବୁ, ମୁଁ ଦିଟା ବସେଇବି।
ହଁ, ହେଇଟା କହ, ହେ ଯୋଉ ହେ ହରିନାଥ କଣ, ହେ ଭଗବାନ କହ,
हे प्रभु हे हरिनाथ स्टार्ट हो गया।
ରାମ କୃଷ୍ଣ
କହ ଏଇଟା, ହେଇ ଡାଇଲଗଟା ଆଉଥରେ ମାରେ। ହେ ପ୍ରଭୁ ବୋଲେ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ପାଟିରେ ଆଉ ପଶୁନି।
मेरी नौका बन गया। ଆଚ୍ଛା, ତୁ ଯୋଉ ଡାଇଲଗଟା ମାରୁଥିଲୁ, ସେ ଡାଇଲଗଟା ଆଉଥରେ ମାରେ। ହେ ପ୍ରଭୁ, ହେ ହରିରାମ, ମତେ ମୋର ଏଟା ହଉନି।
ମୋ ପାଟିରେ ଆଉ ପଶୁନି।
କହ ମ, मेरी नौका बन गया।
नौका बन गया।
मेरी नौका बन गया।
यस मम्मी, यस यस, मैं यहाँ हूँ, वीडियो बना रहा हूँ। हाँ।
ସ୍ପିଡ ହିଁ ହବ, କାରଣ ମୁଁ ଯେତିକି ଇଏରେ କରୁଛି, ଆପଣମାନେ ନିହାତି ଦେଖିଲେ ବୋରିଂ ହେବେ। ନୋ, ମୁଁ ଏଇଟା ସ୍ପିଡ କରିପାରିବିନି, କାରଣ ଏଥିରେ କମେଡ଼ି ଅଛି। ରହ, ମୋ ନୌକା ତିଆରି ହେଉଛି। ଯାରେ ଡଙ୍ଗା ଭାସି ଯା, ଯାଇ ଯାଇକି ଭୁବନେଶ୍ୱର ପଳା। ଆକ୍ଚୁଆଲି ମୋ ଡଙ୍ଗା ଆକ୍ଚୁଆଲି ଟିକେ ତା ସାଇଜ୍ ମେଣ୍ଟେନ୍ କରିପାରିଲାନି, ଗୋଟେ ଛୋଟିଆ ଗୋଟେ ବଡ଼ ହେଲା, କାରଣ ଏଇଟା ରାଜା ଡଙ୍ଗା। ତ ଏମିତି ସେଇଠି ଠାକୁର ଏଠି ବସିବେ, ଏମିତି ଯାରେ ଫାସି ଫାସି ଯା, ଏମିତି ଯିବେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି ଲାଗୁଛି କହିବେ ମୋ ଡଙ୍ଗା। ତ ରୁହନ୍ତୁ, ଆଉ ଗୋଟେ ବି କଲେ ଦେଖେଇବି ମୁଁ ଭାବିବି। ଦେଖିପାରୁଥିବେ ଆମେ କେତେ ରାତିରେ କଷ୍ଟରେ କରୁଛୁ ଏଗୁଡ଼ା। ଆଚ୍ଛା, ମୋତେ ଏଇଟା ଆସିନି, ମୁଁ ଟ୍ରାଏରେ ତଥାପି କରୁଛି। ଟାଇମ୍ ଆସିକି ହେଲାଣି 8ଟା, ତ ସେଇଥିରେ ବି ମୁଁ ଆସିକି କରୁଛି। ତ ଏଇଟା ହେଉଛି ଉପରେ ଏମିତି ଦେବା ତା ଛାତ।
ଡଙ୍ଗା ଡିଜାଇନ୍ ହେଉଛି। ଆଉ ତ ଯେତିକି ପାଚି ହେଉଛି, ଏଇଠି ଗୋଟେ ହେଇଯାଇଛି। ଏଠି ଗୋଟେ ଆମ ଡଙ୍ଗା ପ୍ରସ୍ତୁତ, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ, ମୁଁ ଆକ୍ଚୁଆଲି କେବେ କରିନି, ତ ଟ୍ରାଏ କରିଛି। ଆରଥରକୁ ଭାବୁଛୁ ବୋଇତ ଭଳିଆ ଡଙ୍ଗା କରିବୁ। ତ ଏଇଠି ଛାତ ହେଇଛି। ଏଇ ଆମ ଡଙ୍ଗା, ଆମ ସ୍ପେଶାଲ ଡଙ୍ଗା। ଏଇ ହେଉଛି କଦଳୀପଟୁଆ ଡଙ୍ଗା, ଯେଉଁଟା ଆଗରୁ ହିଁ ହେଉଥିଲା, ଏଇଟା ହିଁ ଏଇଟାରେ ହିଁ କରାଯାଏ। ଆଉ ଏବେ ତ ଆଧୁନିକ ଯୁଗ। କାଇଁ କାଠି? ଆମ ଡଙ୍ଗା ଏବେ ପ୍ରସ୍ତୁତ। ତ ଇଏ ହେଉଛି କଦଳୀ ପଟୁଆ ଡଙ୍ଗା। ତ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ଆମ ଡଙ୍ଗା ରେଡ଼ି, କାଲି ଏଇଟା ଭସା ହେବ। ଆଉ କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟା କଦଳୀ ପଟୁଆରେ ହେଇଛି। ତ ଏଇଠି ଆମ ଡଙ୍ଗା ଏବେ ଦୁଇଟାକ ପ୍ରସ୍ତୁତ। ତ କଦଳୀ ପଟୁଆ ଡଙ୍ଗା ଫାର୍ଷ୍ଟ ଟାଇମ୍ ମୁଁ କରିଛି, କେମିତି ଲାଗୁଛି ନିହାତି କହିବେ। ତ ଇଏ ମୋର ଫାର୍ଷ୍ଟ, ଇଏ ମୋର ସେକେଣ୍ଡ ଡଙ୍ଗା। ତ ଦୁଇଟା ଡଙ୍ଗା କରିଛୁ ଆଉ ଫାର୍ଷ୍ଟ ଟାଇମ୍। ଆଉ ଆରଥରକୁ ମୁଁ ୟାଠୁ ବଢ଼ିଆ ଡଙ୍ଗା କରିବି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏବେ କରିଛି, ମୁଁ କେବେ କଦଳୀ ପଟୁଆ ଡଙ୍ଗା କରିନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସନ୍। ତ ବଢ଼ିଆ କେମିତି, ମୋତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ମୋ ଦୁଇଟା ଛୋଟିଆ ଛୋଟିଆ ଡଙ୍ଗା, ମୁଁ ଭାବିଥିଲି ଏଇଟା ହେବ କି ନ ହେବ, ସେଇଥିପାଇଁ ମୁଁ ଛୋଟିଆ ଛୋଟିଆ କରିଦେଇଥିଲି। ତ ଡଙ୍ଗା ଗୁଡ଼ା ଛୋଟିଆ ଛୋଟିଆ ହୁଏ, ବହୁତ ବଡ଼ ବଡ଼ କଲେ ଭଲ ଦେଖାଯିବନି। ମୋର ଛୋଟ ନୌକା ଇଏ। ତ କେମିତି ଲାଗୁଛି ନିହାତି କହିବେ। ତ ଏଇଠି ମୋ ଡଙ୍ଗା ପ୍ରସ୍ତୁତ। ତ ଏଇଠି ପାନ ପତ୍ର ବି ରଖିଦେଲି। ଏବେ ଗୁଆ, ଏଇଠି ବି ଗୁଆ। ତାପରେ ଏଇଠି ଫୁଲ ଲାଗିବ ଆଉ ଦୀପ ଲାଗିବ, ଯେଉଁ କ୍ୟାଣ୍ଡେଲ୍ ଲାଗିବ ଆଉ ଏସବୁ ଲାଗିବ। ତ ଏଇଠି ମୋର ଦୁଇଟା ଡଙ୍ଗା ପ୍ରସ୍ତୁତ। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।